ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥର ଚକ କାମ ପରେ ଚାଲିଛି ମୁହାଟ, ନିରାଡ଼ି ଓ ଗୁଜ କାମ। ତେବେ ଏସବୁ ମଧ୍ୟରେ ରଥଖଳାରେ ତୁମ୍ବ ବିନ୍ଧା ମେସିନ୍ ପଡ଼ି ଆହତ ହୋଇଛନ୍ତି ନାବାଳକ, ଯାହାକୁ ନେଇ ରଥଖଳାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ରଥ ନିର୍ମାଣ କମିଟି। ରାତିରେ ରଥଖଳାରେ ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି, ଫଳରେ ଶ୍ରଦ୍ଧାଳୁମାନେ ଆସି କାଠ ଉପରେ ବସୁଛନ୍ତି। ଏପରିକି ଉଠା ଦୋକାନୀମାନେ ମଧ୍ୟ ତା ଉପରେ ବସି ବେପାର କରୁଥିବା ବେଳେ କିଛି ଲୋକ ତା ଭିତରେ ପଶି ଅପରିଷ୍କାର କରୁଛନ୍ତି। ତେଣୁ ରଥଖଳାର ପବିତ୍ରତା ରକ୍ଷା କରିବା ପାଇଁ ରଥଖଳାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସିସିଟିଭି ଲଗାଯାଇ ତାହାର ଅନୁଧ୍ୟାନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଛି ରଥ ନିର୍ମାଣ କମିଟି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଏବେ ଚେତିଛି ପ୍ରଶାସନ। ରଥଖଳାରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀ ରଥଖଳାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁ କଥା ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ କରାଯାଇଥିଲା ଯେ କିଭଳି ରଥଖଳା ଅସୁରକ୍ଷିତ ରହିଛି ଏବଂ ତାର ଅପବ୍ୟବହାର କରାଯାଉଛି, ତାର ପବିତ୍ରତା କ୍ଷୁଣ୍ଣ ହେଉଛି, ତ ପ୍ରଶାସନ ଚେତିଛି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ରଥଖଳାରେ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ପକ୍ଷେ ଯେହେତୁ ଗତକାଲି ଗୋଟିଏ ପଟେ ରଥ ନିର୍ମାଣ କମିଟି ପକ୍ଷରୁ ମଧ୍ୟ ଦାବି ଆସିଥିଲା ରଥ ଖଳାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ, କାରଣ ପରଦିନ ଯେଉଁଭଳି ଭାବରେ ଏକ ଡ୍ରିଲ୍ ମେସିନ୍ ପଡ଼ିଯାଇଥିଲା ଏବଂ ରଥ ଖଳାରେ ଯେଉଁ ନାବାଳକ ଆହତ ହୋଇଥିଲେ, ସେଇ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ରଥ ନିର୍ମାଣ କମିଟି ଏବଂ ଏହା ନେଇ ପଦକ୍ଷେପ ଆରମ୍ଭ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ରଥ ଖଳାରେ ସ୍ୱତନ୍ତ୍ର ଭାବରେ ସୂଚନା ଫଳକ ଲଗାଯାଇଛି ଏବଂ ସୂଚନା ଫଳକରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି କି ରଥ କାମ ଚାଲୁଅଛି, ଆ ଭିତରେ କେହି ପ୍ରବେଶ କରନ୍ତୁ ନାହିଁ। ସେପଟେ ଆଜି ମଧ୍ୟ ସିଂହଦ୍ୱାର ଥାନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ରଥ ଖଳାରେ ଏବଂ ଅନ୍ୟପଟେ ରଥ ଖଳା ଭିତରକୁ ମଧ୍ୟ କାହାରିକି ପ୍ରବେଶ କରାଯାଉ ନାହିଁ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ସିସିଟିଭି ବ୍ୟବସ୍ଥା ଲାଗିବ। ତ ଆମ ସହିତ ସିଂହଦ୍ୱାର ଥାନାର ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଗୋଟେ ପଟେ ଆମେ ଦେଖିଲୁ ଆଜି ରଥ ଖଳାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ଏବଂ ବ୍ୟାରିକେଟିଂ ମଧ୍ୟ କରାଯାଇଛି, କିଭଳି ବ୍ୟବସ୍ଥା ଆଜି ଗ୍ରହଣ କରିଛନ୍ତି ଆପଣ?
ହଁ, ମହାପ୍ରଭୁଙ୍କ ରଥ ଯାତ୍ରା ପାଇଁ ଆଉ ରଥ କାମ 18 ଏପ୍ରିଲ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଛି। ଧୀରେ ଧୀରେ କାମ ବଢ଼ି ଚାଲିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ରଥଖଳା ଚାରିପଟକୁ ଆମେ ଆଇରନ୍ ବ୍ୟାରିକେଡ଼ିଂ କରିଛୁ, ପୋଲିସ ଷ୍ଟାଫ୍ ବି ଦିଆହେଇଛି ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି, କାରଣ ଯେଉଁଭଳି ଭାବରେ କାଠ ନବାଣିଆ ଚାଲିଛି।
ହଁ, ଟ୍ରାଫିକ୍ ବ୍ୟବସ୍ଥାକୁ ବି ଶୃଙ୍ଖଳିତ କରାଯାଇଛି। ରଥଖଳାର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ଷ୍ଟାଫ୍ ମୁତୟନ ହେଇଛନ୍ତି। ରଥଖଳାକୁ ବାହାରୁ ଦାରୁ ଅଣା ଆସିବା ଯିବାରେ ସାହାଯ୍ୟ କରିବା ପାଇଁ ଟ୍ରାଫିକ୍ ଷ୍ଟାଫ୍ ମଧ୍ୟ ମୁତୟନ କରାଯାଇଛି। ସୁଚାରୁ ରୂପେ କାମ ଚାଲିଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ସିଂହଦ୍ୱାର ଥାନା ଅଧିକାରୀ କହୁଥିଲେ ସୁଚାରୁ ରୂପେ କାମ ଚାଲିଛି। ଆମ ସହିତ ଅଛି ନନ୍ଦିଘୋଷର ମୁଖ୍ୟ ମହାରଣା, କ'ଣ କହିବେ? ଆଜି ଦେଖିଲେ ଗଲେ ରଥ ଖଳାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି, ସୂଚନା ଫଳକ ଲାଗିଛି ଏବଂ ବ୍ୟାରିକେଟିଂ ମଧ୍ୟ କରାଯାଇଛି, ତ କିଭଳି ଲାଗୁଛି? ଆପଣ ମଧ୍ୟ ଦାବି କରୁଥିଲେ।
ନିଶ୍ଚିତ ଭାବରେ ଆମେ ଯେଉଁ ଦେଖିଲୁ ଆମର ସେ ତୁମ୍ଭ ବିନ୍ଧ ମେସିନ୍ଟି ଲେଉଟି ପଡ଼ିଲା, ସେଇ ଦୃଷ୍ଟିରୁ ଏସବୁ ସୁରକ୍ଷା କରାଯାଇଛି। ଆମ ରଥଖଳା ପାଇଁ ବହୁତ ଭଲ ପଦକ୍ଷେପ ଇଏ। ପ୍ରଶାସନ ତରଫରୁ ଏଭଳିଆ ପଦକ୍ଷେପ ନିଆଯାଉ। ଆମେ ଆମ ପାଖରେ ରଥଖଳାରେ କାମ କଲାବେଳେ ବହୁତ ଲୋକ ଏମିତି ପଳେଇ ଆସୁଛନ୍ତି, ଏଠି ସେଲ୍ଫି ଉଠାଉଛନ୍ତି, ଏଠି ମାନେ ରଥଖଳା ବସି କାମ ଦେଖୁଛନ୍ତି। ଆମେ ତାଙ୍କୁ କାମ କରିବୁ ନା ତାଙ୍କୁ ଜଗିବୁ? ଗୋଟେ ଏଠି ବାର୍ଷିକ ଯେଉଁ ପ୍ରକାର ଚାଲୁଛି, କେତେବେଳେ ଯେ କ'ଣ କ୍ଷତି ନେବ ତା କିଛି କହିହେବନି। ବର୍ତ୍ତମାନ ଏଇ ଯେଉଁ ସୁରକ୍ଷା କରାଯାଉଛି ବହୁତ ଭଲ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ।
ଅନ୍ୟପଟେ ଆ ପାଇଁ ସିସିଟିଭି ବ୍ୟବସ୍ଥା ମଧ୍ୟ କରିବାକୁ ଯାଉଛନ୍ତି, କାରଣ ରାତିରେ ଯେଭଳି କାଠ ରହୁଛି କାଳେ କ'ଣ ଅଘଟଣ ହେବ, ସିସିଟିଭି ଲଗାଯିବା ବ୍ୟବସ୍ଥା କରାଯାଇଛି।
ସିସିଟିଭି ଲଗାଯିବା ବ୍ୟବସ୍ଥାକୁ ଆମେ ସେ କଥା କହୁନା, ସେ କଥା ପ୍ରଶାସନ ଯାହା କରିବେ। କିନ୍ତୁ ଆଜି ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇ ଯେ ମହାରଣାମାନେ ଦାବି କରୁଛନ୍ତି ସିସିଟିଭି ଲଗାଇବା ପାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ସିସିଟିଭି ଲଗାଇବା ସପକ୍ଷରେ ଆମେ ନୁହଁ।
ଦେଖନ୍ତୁ, ନିଶ୍ଚିତ ଭାବେ ସିସିଟିଭି ବ୍ୟବସ୍ଥାକୁ କୁହାଯାଉଛି ଏବଂ ଅନ୍ୟପଟେ ଆପଣ କହିବେ ମୋଟାମୋଟି ଭାବରେ କହିବାକୁ ଗଲେ ରଥ ଖଳା ଯେଭଳି ଭାବରେ କାମ ଚାଲୁଛି, ତେଣୁ କୌଣସି କାଳେ ଶ୍ରଦ୍ଧାଳୁ ବା ଭକ୍ତ ଯିଏ ପ୍ରବେଶ କରିବ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଯେଉଁ ଭୋଇ ସେବକମାନେ ଅଛନ୍ତି, ଯେଉଁମାନେ ରଥ ଖଳାକୁ କାଠ ଆଣୁଛନ୍ତି, ତାଙ୍କ ବି ମଧ୍ୟ ସମସ୍ୟା ଦେଖାଉଥିଲା। କ'ଣ କହିବେ? ଆଜି ଦେଖିବାକୁ ଗଲେ ରଥ ଖଳା ଗୋଟେ ଅଭୂତପୂର୍ବ ଦେଖାଯାଇଛି, ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିପାଇଁ ଆପଣଙ୍କ ପାଇଁ ମଧ୍ୟ ସୁବିଧା ବ୍ୟବସ୍ଥା କରାଯାଇଛି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଏଇ ଯେଉଁ ପ୍ରକାର ଆଜି ବ୍ୟବସ୍ଥା କରାହେଇଛି ବା ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ବାର୍କେଟ୍ ସିଷ୍ଟମ୍ କରାହେଇଛି ରଥ ଖଳାକୁ, ଏଇଟା ଅତି ଉତ୍ତମ ପଦକ୍ଷେପ। ଏଇଟା ବହୁ ଆଗରୁ ହେବାର ଥିଲା ଏବଂ ୟାଦ୍ୱାରା ଲୋକ ବି ସୁରକ୍ଷିତ ରହିବେ, କର୍ମଚାରୀ ବି ସୁରକ୍ଷିତ ରହିବେ, ପବ୍ଲିକ ୟା ଭିତରକୁ ଏଣ୍ଟ୍ରି ବି କରିପାରିବେ ନାହିଁ। ଆମର ଯେତେବେଳେ କାଠ ୟା ଭିତରକୁ ଆମେ ବୋହିକିରି ଆଣିବୁ, ଯେଉଁ ପ୍ରକାର ଯେଉଁ କାମ ପାଇଁ ଯେଉଁ କାଠ ଆସିବ, ସେଥିପାଇଁ ଆମେ ସେ ବାର୍କେଟ୍ କାଢ଼ିକିରି ୟା ଭିତରେ କାଠ ପୁରେଇବୁ। କାଠ ପୁରେଇ ସାରିଲା ପରେ ମାହାଣାମାନେ ଯେଉଁ କାର୍ଯ୍ୟ ଶେଷ କରିବେ, ତାକୁ ବି ଆମେ ବାହାରକୁ ନେଲା ବେଳେ ସେଇ ପ୍ରକାର ବାର୍କେଟ୍ କାଢ଼ିକିରି ଆମେ ବାହାରକୁ ନେବୁ।
ଦେଖ, ନିଶ୍ଚିତ ଭାବେ ସମସ୍ତେ ଆଜି ଖୁସି ଅଛନ୍ତି, କାରଣ ମହାପ୍ରଭୁଙ୍କ ରଥ ଖଳାରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଦେଖାଉଥିଲା, କେତେବେଳେ କାଠ ଖସି ପଡ଼ୁଥିଲା, ଲୋକ ଅଘଟଣରୁ ବଞ୍ଚି ଯାଉଥିଲେ, କିନ୍ତୁ କୌଣସି ବଡ଼ ଅଘଟଣ ଘଟିନି। କିନ୍ତୁ ତା ପୂର୍ବରୁ ଗତକାଲି ଆମେ ଖବର ପ୍ରସାରଣ କରିବା ପରେ ଆଜି ପ୍ରଶାସନ ଚେତିଛି ଏବଂ ରଥ ଖଳାକୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ବ୍ୟାରିକେଟିଂ ରହିଛି, ସୂଚନା ଫଳକ ରହିଛି ଏବଂ ଆଉ କିଛି ଦିନ ଭିତରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ତେବେ ଏହା କରାଗଲେ ମଧ୍ୟ ଆହୁରି ଭଲ ହୋଇପାରନ୍ତା, ଯାହାଫଳରେ କି ଏହି ବ୍ୟବସ୍ଥାକୁ ମଧ୍ୟ ମହାରଣା ହୁଅନ୍ତୁ ବା ଭୋଇ ସେବକ ହୁଅନ୍ତୁ ବା ପ୍ରଶାସନ ସଦସ୍ୟ ହୁଅନ୍ତୁ, ସମସ୍ତେ ଏ ବ୍ୟବସ୍ଥାକୁ ସ୍ୱାଗତ କରୁଛନ୍ତି। ଶକ୍ତି ସାଇ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ରଥ ଖଳାରେ ଏବଂ ବିଭିନ୍ନ ପ୍ରକାର ଘଟଣା ଘଟିଲା ଏବଂ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରାଯାଇଥିଲା ରଥ ନିର୍ମାଣ କମିଟି ଏବଂ ଆମେ ମଧ୍ୟ ଗଣମାଧ୍ୟମରେ ନ୍ୟୁଜ୍ 18 ଓଡ଼ିଆରେ ଗତକାଲି ଖବର ପ୍ରସାରଣ କରିଥିଲୁ ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ ଚେତିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ରଥ ଖଳା ପାଇଁ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ କୃଷି ଋଣ ଦେବା ପାଇଁ ନୂଆ ବ୍ୟବସ୍ଥା, ଏଣିକି ଭୂମିହୀନଙ୍କୁ ମିଳିବ କୃଷି ଋଣ। ୫ ଜଣ ଚାଷୀ ଏକାଠି ମିଶି ଗ୍ରୁପ ଆକାରରେ ଋଣ ନେଇପାରିବେ। ସମବାୟ ବ୍ୟାଙ୍କଗୁଡ଼ିକୁ ଋଣ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଖରିଫ ଋତୁ ପାଇଁ 2703 କୋଟି ଟଙ୍କାର ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ସୂଚନା ଆସୁଛି ଯେ ଭୂମିହୀନ ଯେଉଁମାନେ ରହିଛନ୍ତି, ଜମିହୀନ, ସେମାନଙ୍କୁ ମଧ୍ୟ ଋଣ ମିଳିପାରିବ, କମିଟି ଗଠନ କରାଯିବ, କ'ଣ ପୁରା ବ୍ୟବସ୍ଥା ରହିଛି ଯେଉଁ ଆଧାରରେ ଯେଉଁମାନେ ଜମିହୀନ ରହିଛନ୍ତି ସେମାନେ ମଧ୍ୟ ଋଣ ପାଇପାରିବେ ବ୍ୟାଙ୍କରୁ?
ଚାଷ ଜମି ନାହିଁ, ଯେଉଁମାନେ ଜମିହୀନ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସି ଖବର। ରାଜ୍ୟ ସରକାର ପ୍ରଥମ ପାଇଁ ଜମିହୀନ ଚାଷୀଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏନେଇ ସମବାୟ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ବିଶେଷ କରି ସମବାୟ ବିଭାଗର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ଖରିଫରେ 7200 କୋଟି ଟଙ୍କାର ଏଥିପାଇଁ କୃଷକଙ୍କୁ ଋଣ ଦିଆଯିବ। ତେବେ ଯେଉଁମାନେ ଜମି ନାହିଁ କିମ୍ବା ସେମାନେ ଚାଷ କାର୍ଯ୍ୟ କରୁଛନ୍ତି, ପନିପରିବା ଚାଷ କୁହନ୍ତୁ, ଧାନ ଚାଷ କୁହନ୍ତୁ କିମ୍ବା ମତ୍ସ୍ୟ ଚାଷ କରୁଛନ୍ତି, ସେମାନେ 5 ଜଣ ଚାଷୀ ଏକ ଗ୍ରୁପ ଫର୍ମ କରିବେ। ଏକ ଗ୍ରୁପ ଗଠନ ହେବା ପରେ ସେମାନେ ନିକଟ ସମବାୟ ବ୍ୟାଙ୍କରେ ଯାଇ ଆବେଦନ କରିବେ ଏବଂ ସେଇ ଗ୍ରୁପକୁ ସମବାୟ ବ୍ୟାଙ୍କ ଋଣ ପ୍ରଦାନ କରିବ। ଯଦି ସେମାନଙ୍କର ଜମି ବି ନାହିଁ, ତାହେଲେ ଉକ୍ତ ଫର୍ମ ଉଲ୍ଲେଖ କରି ଋଣ ନେଇପାରିବେ ଏବଂ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଟାର୍ଗେଟ ଦିଆଯାଇଛି, ସେମାନେ ଋଣ ଦେବା ପାଇଁ ବାଧ୍ୟ ବୋଲି ମଧ୍ୟ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏବଂ ଏଥିପାଇଁ ବିଶେଷ କରି 7200 କୋଟି ଟଙ୍କା ଚଳିତ ଖରିଫରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ଯାହାକି ଚାଷୀମାନଙ୍କୁ 1% ସୁଧରେ ଋଣ ଦେବାର ବ୍ୟବସ୍ଥା ରହିଛି। ଯଦି ଆପଣ ଦେଖିବେ, କେବଳ ଏତିକି ନୁହେଁ, ଯଦି ମହିଳା କୌଣସି ବ୍ୟବସାୟ କରନ୍ତି, ରାସ୍ତା କଡ଼ରେ ମାଛ ବିକିବେ କିମ୍ବା କୌଣସି ଶୁଖୁଆ, ଚିଙ୍ଗୁଡି ବା ମତ୍ସ୍ୟ ରିଲେଟେଡ ବ୍ୟବସାୟ କରିବେ, ସେମାନଙ୍କୁ ମଧ୍ୟ ସର୍ବାଧିକ 30,000 ଟଙ୍କାର ଋଣ ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 2703ଟି ସୋସାଇଟି ରହିଛି ସମବାୟ ବ୍ୟାଙ୍କ ଅଧୀନରେ ଏବଂ ସେଥିରେ ପ୍ରାୟ 27,000ରୁ ଅଧିକ ଗ୍ରୁପ ଫର୍ମ ହବ ଏବଂ 1,35,000ରୁ ଅଧିକ ଚାଷୀ ମଧ୍ୟ ଏହା ଦ୍ୱାରା ଉପକୃତ ହେବେ। ତେବେ ଦେଖିବାର କଥା, ଏହା ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଯୋଉ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତାର ଚାଷୀ କେତେ ଫାଇଦା ନେଉଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି, ଯେହେତୁ ପୂର୍ବରୁ ଭାଗ ଚାଷୀମାନଙ୍କୁ ଋଣ ଦିଆଯାଉନଥିଲା, ଫଳରେ ସେମାନେ ଗାଁର ମହାଜନ କିମ୍ବା ସାହୁକାର ଠାରୁ ଋଣ ଆଣୁଥିଲେ ଏବଂ ପରେ ଅସୁବିଧାରେ ପଡୁଥିଲେ ଏବଂ ଧାନ କମ ରେଟରେ ବିକୁଥିଲେ, ଯାହାକି କ୍ଷତି ସହୁଥିଲେ। ତେଣୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏକ ଗ୍ରୁପ ଜରିଆରେ, ଯେଉଁଭଳି ପୂର୍ବରୁ ସେଲ୍ଫ ହେଲ୍ପ ଗ୍ରୁପ ଯାହା ରାଜ୍ୟ ସରକାରଙ୍କର ଚାଲିଛି, ସେଇ ଯୋଜନା, ସେଇ ସମାନ ବ୍ୟବସ୍ଥାକୁ କୃଷି କ୍ଷେତ୍ରରେ ଲାଗୁ ସରକାର ନିଷ୍ପତ୍ତି ନେଇଛନ୍ତି।
ତେବେ ଥବୀର, ଏ ଋଣ କେବଳ ସମବାୟ ସମିତି ବା ସମବାୟ ବ୍ୟାଙ୍କ ଗୁଡ଼ିକରେ ମିଳିପାରିବ ନା ଅନ୍ୟାନ୍ୟ ବ୍ୟାଙ୍କରେ ମଧ୍ୟ ଏହି ଋଣ ସୁବିଧା ଉପଲବ୍ଧ ହେବ?
କେବଳ ରାଜ୍ୟରେ ଥିବା ସମବାୟ ବ୍ୟାଙ୍କ ଜରିଆରେ ହିଁ ଋଣ ମିଳିବ ଏବଂ ଏଥିପାଇଁ ସମବାୟ ବ୍ୟାଙ୍କ ଅଧୀନରେ ଏକ ସୋସାଇଟି ଫର୍ମ ହବ। ସେଇ ସୋସାଇଟି ଜରିଆରେ ପ୍ରତି ଚାଷୀଙ୍କୁ ଏକ ଗ୍ରୁପରେ ଫର୍ମ କରାଯିବ। ଅତି କମରେ ଗୋଟିଏ ଗ୍ରୁପରେ 5 ଜଣ ଲେଖାଏଁ ଚାଷୀ ରହିବେ। ସେମାନଙ୍କର କୌଣସି ମର୍ଗେଜ ସିଷ୍ଟମ ବା ବନ୍ଧକ, ଜମି ବନ୍ଧକ କିମ୍ବା ଟଙ୍କା ବନ୍ଧକ, କୌଣସି ସମ୍ପତ୍ତି ବନ୍ଧକ ରଖାଯିବ ନାହିଁ। କେବଳ କାଗଜପତ୍ରରେ ଉଲ୍ଲେଖ ରହିବ ଏବଂ ସେମାନେ ପ୍ରକୃତ ଚାଷୀ କି ନାହିଁ ତାହା ସରକାରୀ ଅଧିକାରୀ ଯାଞ୍ଚ କରିବେ ଏବଂ ଯେଉଁମାନେ ଚାଷ ପାଇଁ ନିୟୋଜିତ ଅଛନ୍ତି ଏବଂ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଋଣ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାହୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେଉଁମାନେ ରହିଛନ୍ତି ଜମିହୀନ, ଚାଷ ଜମି ଯେଉଁ ଚାଷୀମାନଙ୍କ ପାଖରେ ନାହିଁ, ସେମାନଙ୍କ ପାଇଁ ଋଣ ବ୍ୟବସ୍ଥା କରିବାକୁ ସମବାୟ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। କମିଟି ଗଠନ ସେମାନେ ଯଦି କରିବେ ୫ ଜଣ ଚାଷୀଙ୍କୁ ନେଇକି, ସର୍ବନିମ୍ନ ୫ ଜଣ ଚାଷୀ ଏକାଠି ହୋଇ ଏକ ସମିତି ଗଠନ କରିବେ ଏବଂ ସେହି କମିଟିକୁ ଋଣ ଯୋଗାଇ ଦିଆଯିବ ବିନା କୌଣସି ମର୍ଗେଜ ବା ବିନା କୌଣସି ବନ୍ଧକରେ।
ଏକଥା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସମବାୟ ବ୍ୟାଙ୍କ ଏବଂ ସମବାୟ ସମିତିଗୁଡ଼ିକ ଏହି ଋଣ ଚାଷୀଙ୍କୁ ଯୋଗାଇ ଦେବେ। ଆସନ୍ତାକାଲି ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନେ ଡାଏ। ଆଜି ରେସିଡେନ୍ସ କମିଟି ବୈଠକରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏଥିସହ ସାଇନେ ଡାଏ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଜୁନ୍ 27 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନସିଲ୍ ବୈଠକରେ ସାଇନେ ଡାଏ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିନେଇଛି। ରାଜ୍ୟର ଚାରିଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଝଡ଼ ସମ୍ଭାବନା। ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, କଟକ ଜିଲ୍ଲାରେ କୁଆପଥର ସହ ଧୂଳିଝଡ଼ ଆଶଙ୍କା ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ଜିଲ୍ଲାବାସୀଙ୍କୁ ସତର୍କ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 17 ତାରିଖ ଯାଏ ତାତିରୁ ସାମାନ୍ୟ ଆଶ୍ୱସ୍ତି ଥିବାବେଳେ 18ରୁ ପୁଣି ବଢ଼ିବ ଉଷ୍ମତା। ତେବେ ତାତି କମିଲେ ବି ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଅନେକ ସହରରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପଶ୍ଚିମ ଓଡ଼ିଶାର ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଜନଜୀବନ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି।
ଯେ ତାପମାନ କମ୍ପାରେଟିଭଲି କମ୍ ରହିବ ଆଜିଠୁ, ଆଉ 2 ଦିନ କାଲି ପର୍ଯ୍ୟନ୍ତ ତାପମାନ ରହିପାରେ, କିନ୍ତୁ 40 ଡିଗ୍ରୀ ଉପରୁ ରହିବ, 42 ଡିଗ୍ରୀ ସେଲସିୟସରୁ କମ୍ ତାପମାନ ରହିବ। ଆଉ କୋଷ୍ଟାଲ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ତାପମାନ ଅଧିକ ନ ହେଇପାରେ, ମ୍ୟାକ୍ସିମମ୍ 37 ବା 38 ଡିଗ୍ରୀ ଭିତରେ ରହିବ। ଆଉ କାଳବୈଶାଖୀ 13 ତାରିଖ ଅପରାହ୍ନ ବା 14 ତାରିଖ କାଳବୈଶାଖୀର ପ୍ରଭାବ ବଢିବ। ତାପରେ 14 ତାରିଖଠୁ ତାପମାନ ହୋଲ ଓଡ଼ିଶାରେ 40 ଡିଗ୍ରୀ ସେଲସିୟସରୁ କମ୍ ରହିବାର ସମ୍ଭାବନା ରହୁଛି। କିନ୍ତୁ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ଫ୍ରିକ୍ୱେନ୍ସି ବହୁତ କମ୍ ରହୁଛି, ବହୁତ ଦିନ ହେଲା ହେଇନି। ଯଦି ସେପଟରେ କ୍ଲାଉଡ ଫର୍ମେସନ ହୁଏ, ସେପଟେ ତା ତୀବ୍ରତା ଅଧିକା ରହିବ, ଆଉ ସେଠି ଆପଣଙ୍କର କୁଆପଥର ସହିତ ପବନର ସ୍ପିଡ ମଧ୍ୟ 50-60 ହେଇପାରେ, ତାଠାରୁ ଅଧିକ ବି ହେଇପାରେ।
ଦୀର୍ଘ 18 ଦିନ ପରେ ଆଜି ଥେରୁବାଲି ଇମ୍ଫା କାରଖାନାର ମୁଖ୍ୟ ଫାଟକ ଖୋଲିବ। ଏଥିପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କ ସହ ଆଲୋଚନା ଶେଷ ହୋଇଛି। ଆନ୍ଦୋଳନକାରୀଙ୍କର 14 ଦଫା ଦାବି ମଧ୍ୟରୁ ଅନେକ ଦାବିକୁ ମାନି ନେଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଏସ୍ପି ରାହୁଲ ପିଆର, ଇମ୍ଫା କର୍ତ୍ତୃପକ୍ଷ ଓ 25 ଜଣ ଆନ୍ଦୋଳନକାରୀଙ୍କୁ ନେଇ ଏକ ଆଲୋଚନା ହୋଇଥିଲା। ପାରିପାର୍ଶ୍ୱିକ ଉନ୍ନତି ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ କାରଖାନା କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେବେ। ଆମ୍ବୁଲାନ୍ସ ସେବା ସହ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍, ଅଞ୍ଚଳର ବିକାଶ କରିବା ପାଇଁ କାରଖାନା କର୍ତ୍ତୃପକ୍ଷ ରାଜି ହୋଇଛନ୍ତି। ସେହିପରି ପୂର୍ବତନ ଶାନ୍ତି କମିଟିକୁ ଭଙ୍ଗ କରି ନୂଆ ଶାନ୍ତି କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତମାସ 23ରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନକାରୀମାନେ ଇମ୍ଫା କାରଖାନା ଆଗରେ ଧାରଣା ଦେବା ସହ ଫାଟକ ବନ୍ଦ ରଖିଥିଲେ।
ବିଭିନ୍ନ ଇସ୍ୟୁଜ ଗ୍ରିଭେନ୍ସରେ ସେମାନେ ଯେ ଆମକୁ ଦେଇଥିଲେ, for example CSR, local employment and various other issues of fly ash and ସେମାନଙ୍କର ଲ୍ୟାଣ୍ଡ ଇସ୍ୟୁଜ, ଏଟାର ଉପରେ ମଧ୍ୟ ଡିସ୍କସନ୍ ହେଇଛି ଆଣ୍ଡ ଆମିକେବଲ୍ ସେଟଲମେଣ୍ଟ ଗୋଟେ ଆମେ କରିବାରେ ସଫଳ ହେଇଛୁ ଆଜି। Each and every agenda was discussed in detail. CSR for example, ଆମେ ଅଲରେଡ଼ି ସେମାନଙ୍କୁ ତାଙ୍କର କଣ୍ଟ୍ରିବ୍ୟୁସନଟା ଆମେ ମାଗିଥିଲୁ ଆଣ୍ଡ ତାର ବାହାରେ ଆଜି ମଧ୍ୟ ଆମେ ସେମାନେ ଆମକୁ କହିଛନ୍ତି ହେଲ୍ଥ, ଏଜୁକେସନ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଖାସ କରିକି ଆହୁରି ଗୁରୁତ୍ୱ ସେମାନେ ଦେବେ। ଦୁଟୋ ଆଇଟିଆଇ ଛାତ୍ରମାନଙ୍କୁ ଇମ୍ଫା ସ୍କଲାରସିପ୍ ଗୋଟେ ଦେବା ପାଇଁ ରାଜି ହେଇଛନ୍ତି।
ଯାହା ଦାବି ଥିଲା ତାର ଡିମାଣ୍ଡ ହିସାବରେ ସବୁ ପଏଣ୍ଟ ଫୁଲ୍ ଡିଟେଲ ଡିସ୍କସନ୍ ହେଇଯାଇଛି, ଭଲ ଭାବରେ ଡିସ୍କସନ୍ ହେଇଯାଇଛି, ପଜିଟିଭ ମାଇଣ୍ଡରେ ଡିସ୍କସନ୍ ହୋଇଯାଇଛି। ଯାହା ଯାହା କମ୍ପାନୀ ଯାହା ଏଗ୍ରିମେଣ୍ଟ କରାହେଇଛି ସେଇଟା ଆଗରୁ ଆମକୁ ଡେଫିନେଟଲି ଉସକୁ ଇମ୍ପ୍ଲିମେଣ୍ଟ କରିପାରିବ। ଆଣ୍ଡ କଲେକ୍ଟର ମ୍ୟାଡ଼ାମର, ଏସ୍ପି ସାହେବର, ଦି ଜଣର ବହୁତ ମାନେ ତାର ଇନଭଲଭମେଣ୍ଟ ଅଛି ମାନେ ସକ୍ସେସ୍ ପାଇଁ, ତାକୁ ମୁଁ ଧନ୍ୟବାଦ ଦେଉଛି।
ଆମ 9 ଦଫା ମଧ୍ୟରୁ ପ୍ରାୟ ଆଉ 4-5ଟା ବିଷୟଟା ସମାଧାନ ହେଲା, କିନ୍ତୁ ଦୁଃଖର କଥା ଆମର ଏମ୍ପ୍ଲୟମେଣ୍ଟ ବିଷୟରେ କିଛିଟା ହେଇପାରିଲାନି, ଆଉ ସେଥିପାଇଁ ଆମେ ଟିକେ ବହୁତ ଦୁଃଖିତ ମଧ୍ୟ। ଆଉ ଆମେ ସବୁ ଜିଲ୍ଲା ପ୍ରଶାସନକୁ ଆମେ ବିଶ୍ୱାସରେ ତାଙ୍କ ଭରସାରେ ଆମେ ଆଜି ସମାଧାନ ହେଲୁ ଆଉ ନିଷ୍ପତ୍ତି ନେଲୁ। ଆଉ ଆସନ୍ତାକାଲି ଆମେ 10 ଘଣ୍ଟିକା ସମୟରେ ଆମେ ଆମ କମ୍ପାନୀ ଗେଟ୍ ଆମେ ଖୋଲିବୁ।
ଏଣିକି ସାପ୍ତାହିକ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୁଣ୍ଡିରେ ପଡୁଥିବା ସୁନା ଓ ରୂପାର ଦିଆଯିବ ହିସାବ। ତେବେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୁଣ୍ଡିରୁ ସାପ୍ତାହିକ ସୁନା ରୂପାର ହିସାବ ଆକଳନ କରାଯାଉଛି। ସେ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୁଧବାରର ହିସାବ ଦିଆଯାଇଛି। ହୁଣ୍ଡିର ସମସ୍ତ ତଥ୍ୟ ସାର୍ବଜନୀନ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ତେବେ ଅଳଙ୍କାରର ହିସାବ ପ୍ରକାଶ କରିବାକୁ ହେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟିରେ ଆଲୋଚନା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ଅନେକ ଦିନରୁ ଏହା ପ୍ରକାଶ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହୋଇଥିଲା। ସେ ଅନୁସାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ସପ୍ତାହରେ ହୁଣ୍ଡିରେ ପଡୁଥିବା ସୁନା ରୂପାର ହିସାବ ଦିଆଯିବା ଆରମ୍ଭ ହୋଇଛି। ଭକ୍ତମାନେ ସେମାନଙ୍କର ଦାନ କେବଳ ହୁଣ୍ଡିରେ ପକାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଇଟାକୁ ଆମେ ଏଇଥିପାଇଁ ପ୍ରଘଟ କରିବା ପାଇଁ ଅନିଚ୍ଛୁକ ଯେ ଏଇଟା ଯଦି ନିରେଟ ସୁନାକୁ ପରିବର୍ତ୍ତିତ ହେଇଯାଇପାରନ୍ତା ଏବଂ ତାକୁ ଯଦି ଆମେ ଜଣେଇଥାନ୍ତୁ, ତାହେଲେ ସେଇଟା ଠିକ୍ ରହନ୍ତା। କିନ୍ତୁ ଯେହେତୁ ପ୍ରତିଦିନର ହୁଣ୍ଡିର ଆୟଟାକୁ ଟ୍ରାନ୍ସପାରେଣ୍ଟଲି ଆମେ ସବୁଦିନ ମଧ୍ୟ ସେଠି ଜଣାଉଛୁ ଯେ ଏତିକି ଟଙ୍କା ଆସିଛି ଏଇର, ତେଣୁ ସେଇ ଅନୁଯାୟୀ ଅଳଙ୍କାର କଥା ବି ଆମେ।
ଯେତିକି ଯେଉଁ ସୁନା ମିଳୁଛି, ସେ ସୁନା ପ୍ରକୃତରେ ସେଇଟା 100% ସୁନା ନୁହେଁ, ତାକୁ କଲା ପରେ ମିଳିବ। କିନ୍ତୁ ସେ କୋଶ୍ଚିନ୍ କାଳେ ଆରାଇଜ୍ କରିବ, ଏତେ ସୁନା ମିଳିଲା, କ'ଣ ହେଲା, ପୁଣି ଏତେ କମିଗଲା କାହିଁକି, ଏଇଥିପାଇଁ ଆମେ କରୁନଥିଲୁ। କିନ୍ତୁ ସର୍ବସମ୍ମୁଖରେ ଏଥରକ ତାକୁ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପରେ ଆମେ ତାକୁ ତରଳେଇକି ପୁରା ଡାଇରେକ୍ଟ କରିବୁ ଏବଂ ପ୍ରତି 7 ଦିନରେ ଏଇଟାକୁ ଆମେ ସେଇ ଅଳଙ୍କାର ବା କହି ତାକୁ ଯେତିକି ଗ୍ରାମ ଓଜନ ସେଇ ତାକୁ କରିବ ବୋଲି ନିଷ୍ପତ୍ତି ହୋଇଛି।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।